ସରକାରଙ୍କ ମାଳମାଳ ଯୋଜନା ଅସହାୟ ଗରିବ ଲୋକଙ୍କ ପାଇଁ ସତେ ଯେମିତି ସାତ ସପନ। ତାହେଲେ ମାଳମାଳ ଯୋଜନା କାହା ପାଇଁ? ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖକୁ 10 ବର୍ଷ ହେବ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ଏ ହେଉଛି ଭଦ୍ରକ ଜିଲ୍ଲା ସାହାଡ଼ା ଗ୍ରାମ ପଞ୍ଚାୟତର ସୁବାସ ମାଝୀ। ପାଠ ବିଏ ପାସ୍, ଲେବର କାମ କରୁଛନ୍ତି। ସେ ହେଉଛନ୍ତି ଜଣେ ଭିନ୍ନକ୍ଷମ। ସରକାରଙ୍କ ଖଣ୍ଡେ ଭତ୍ତା ଛଡ଼ା ଆଉ ସବୁ ଯୋଜନାରୁ ସେ ବଞ୍ଚିତ। ଗୋଟିଏ ହାତରେ ସିମେଣ୍ଟ କରେଇ ଧରି ଚାଲି ଚାଲି ମେସିନରେ ଢାଳୁଛନ୍ତି ପଥର। ଛାତ ଉପରକୁ ଚଢ଼ିବା କେତେ ଯେ କଷ୍ଟ ହେଉଛି, ତଥାପି ସଂଘର୍ଷ ଛାଡ଼ି ନାହାନ୍ତି ସୁବାସ। ଆଖିରେ ଲୁହ, ପେଟରେ ଭୋକ ମାରି ପର ଘରେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି ବହୁ ଦୁଃଖ କଷ୍ଟରେ। ଏହିପରି ସ୍ଥିତିରେ ଭୂମିହୀନରେ ଜାଗା ଖଣ୍ଡେ ପାଇଁ ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଯାଇ ନିରାଶ ହୋଇପଡ଼ିଲେଣି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ହେଉଛନ୍ତି ଏହି ବାସ୍ତବିକ ହିତାଧିକାରୀ।
ହଁ ସାର୍, ସେ ବହୁତ ଜାଗାକୁ ଗଲାଣି, କେହି ତା କଥା ସାର୍ ବୁଝୁନାହାନ୍ତି। ଆମ ସାଙ୍ଗରେ ତ ସେ ଯାହା ହଉ ଖଟିକି ସେ ଯାଇକି ଠାକୁରଙ୍କ ଦୟାରୁ ପାଠ ପଢ଼ି ପାରୁଛି, ଟ୍ୟୁସନ୍ ହେଇପାରୁଛି। ଏଇଟା ଗୋଟେ ଦୁଃଖର କଥା। ତାକୁ ତ ସରକାର କିଛି ସାର୍ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ଦୟାକରିକି ଅନୁରୋଧ କରାହଉ, ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରାହଉ। ସମସ୍ତଙ୍କୁ ସାର୍ ଜଣା ହେଇଛି, ତା ଦୁଃଖ ସାର୍ କେହି ବୁଝୁନାହାନ୍ତି। ଦୟାକରି ଟିକେ ଯଦି ସରକାର ତରଫରୁ କିଛି ହେଇପାରନ୍ତା, ପିଲାଟି ଉପକୃତ ହେଇପାରନ୍ତା। ପାଠ ପଢ଼ିଛି, ଆମ ସାଙ୍ଗରେ ଖଟୁଛି ସାର୍।
ଦୁଃଖର ପ୍ରକାଶ ଯେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, କିନ୍ତୁ ମୋର ଜମିବାଡ଼ି ନଥିବାରୁ, ମୋ ବାପା ଭୂମିହୀନ, ଆଉ କାଷ୍ଟ ସାର୍ଟିଫିକେଟ୍ ମିଳିପାରୁନାହିଁ। ସେଥିପାଇଁ ମୁଁ ହେଉଛି କୌଣସି ସାର୍ ଫର୍ମ ପକାଇ ପାରୁନି କିମ୍ବା ଚାକିରି ଖଣ୍ଡେ ପାଇବା ପାଇଁ ଯୋଗ୍ୟ ହେଇପାରୁନି। ଆଉ ସରକାର ସୁବିଧା କହିଲେ ମୋତେ ମିଳିଛି କେବଳ ଭତ୍ତାଟେ, ଆଉ କିଛି ମିଳିନାହିଁ। ଆଉ ସରକାରଙ୍କୁ ଏଇଆ କେତେ ଆଡ଼େ ମାନେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକି ମାନେ ସରପଞ୍ଚ ସମସ୍ତଙ୍କ ପାଖକୁ ଯାଇସାରିଛି, କିନ୍ତୁ ଏଭଳି ମୋତେ କୌଣସି ସୁବିଧା ଦେଇନି। ଘର ବୋଲି କହିଲେ ଜାଗା ଖଣ୍ଡେ ହେଲେ ମୁଁ କେଉଁଠି ଭୂମିହୀନ ଇଏରୁ ଜାଗା ଖଣ୍ଡେ ହେଲେ ମୁଁ ଘର ଗୋଟେ କରିପାରନ୍ତି କି କିଛି ଗୋଟେ ମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରନ୍ତି।
ନିଜର ଖଣ୍ଡିଏ ଜମି ନଥିବା ହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାରମ୍ବାର ସେ ବଞ୍ଚିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।